ଜିନିଷଟା କ'ଣ ଆମେ ସମସ୍ତେ ଜାଣିଛୁ ଯେ ନାଇଁ, ଆମେ ଯେଉଁ ଯାହା ସମସ୍ତଙ୍କଠୁ ପଚାରିକି ଯେଉଁ ଯେଉଁ ଜିନିଷଟା ବୁଝିଲୁ, ଆମେ ତ ସ୍ପଟରେ ନଥିଲୁ, ଆମେ ଶୁଣିକି ପରେ ଆସିଲୁ ଆଉ ଆମେ ସମସ୍ତଙ୍କୁ ପଚାରିଲୁ ଯେ ଘଟଣା କ'ଣ ହେଇଛି। ତ ଆମେ ଯେତିକି ବୁଝିକି ଲୋକାଲ ଲୋକ ହୁଅନ୍ତୁ କି ଯେଉଁମାନେ ସେଠି ଥିଲେ, ପ୍ରେଜେଣ୍ଟ ଥିଲେ, ସେମାନଙ୍କ କହିବା କଥା କି ତା ଭାଇ ବି ନିଜେ କହିବା କଥା କି ସେଠି କିଛି ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି, ଶିବା ଭାଇ ଯାଇଛି ସେଠିକି, ଗଲା ଭିତରେ କ'ଣ ତାଙ୍କ ଭିତରେ ପାଟିତୁଣ୍ଡ ବସତା ହେଇଛି, ତାକୁ ସେଇ ଜିନିଷଟା ଯେତେବେଳେ ଜୋରରେ ବଢ଼ିଛି, ତାପରେ ରାହୁଲ ଭାଇ ଯାଇଛି ସେଠିକି, ଗଲା ପରେ ଏସବୁ ଇନସିଡେଣ୍ଟ ତା ସାଙ୍ଗରେ ହେଇଛି।
ଲାଗୁଛି ଯେ ଯୋଜନାବଦ୍ଧ ନା ଏଇଟା ହଠାତ୍ ଆସି ମାରିଦେଲେ?
ଶୁଣନ୍ତୁ, ଆମେ ତ ଯେତିକି ଆମେ ତ କହିପାରିବୁନୁ, କିନ୍ତୁ ଆମକୁ ଲାଗୁଛି, କାହିଁକିନା ଆମେ ସବୁ ଜିନିଷ ସେ ଟାଇମ୍ରେ ଯେଉଁ ଆମର ମେଣ୍ଟାଲିଟି ଥିଲା, ଆମେ ତ କିଛି ସେଟା ଭାବିବା ମୁଡ଼ରେ ନଥିଲୁ। ତ ଆମେ ଭାଇକି ହରେଇଛୁ, ଆମ ସମସ୍ତଙ୍କର ମନ ବହୁତ ଦୁଃଖ, କାହିଁକିନା ଆମେ ବହୁତ ଫ୍ୟାମିଲିଠୁ ବି ଅଧିକ ମିଶିଥିଲୁ। ତ କିନ୍ତୁ ତା ପରେ ପରେ ଘର ଭିତରେ କଥା ହେବା ସମୟରେ ଯାହା ଆମକୁ ଝିଅ କହିବା ହିସାବରେ ସେ କହୁଛି ଯେ ତାର ଯେଉଁ ପୁରୁଣା ଡିଷ୍ଟର୍ବାନ୍ସ ହେଇଥିଲା, ସେତେବେଳେ କିଛି ଜଣ ସେଇମାନେ ଥିଲେ, ସେମାନେ ହସ୍ପିଟାଲକୁ ଆସିଥିଲେ। ତ ତାପରେ ତା ଭଉଣୀ କହିବା କଥା ଯେ ନାଇଁ, ଆମେ ଭାଇ ମୁଁ ପୋଷ୍ଟମର୍ଟମ୍ ପାଖରେ ସେ ତିନି ଚାରି ଜଣଙ୍କୁ ଦେଖିଛି। ତ ସେଇଥିରୁ ଟିକେ ଡାଉଟ୍ ଆସୁଛି କାଳେ କ'ଣ ଥିବ। ଆମେ ସେଥିପାଇଁ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ ଆଉ ପୋଲିସକୁ ଟିକେ ରିକ୍ୱେଷ୍ଟ କରୁଛୁ କି ଏସବୁ ଜିନିଷକୁ ଟିକେ ତଦନ୍ତ ପରିସରକୁ ନିଅନ୍ତୁ ଆଉ ଯେଉଁ ଜିନିଷ ଟିକେ ସମସ୍ତଙ୍କୁ ଡାକିକି ଇଣ୍ଟରଭ୍ୟୁ କରନ୍ତୁ, କଲା ପରେ ଜଣାପଡ଼ିବ କ'ଣ ତା ଭିତରେ ଅଛି କି ନ ଅଛି।
ଆପଣ ବର୍ତ୍ତମାନ ଥାନାର ଆଉଥରେ ଦ୍ୱାରସ୍ଥ?
ଆମେ ଆଉଥରେ ଯିବୁ। ଝିଅ କହୁଛି ଯେ ନାଇଁ, ମୁଁ ଯିବି ଟିକେ ସାର୍ଙ୍କ ପାଖକୁ, ଆଇସିଙ୍କୁ ଦେଖା କରିବ ଆଉ ସିଏ ଗୋଟେ ଏଫଆଇଆର୍ ଦେବ, ଯାହା ଯାହା ତା ମନରେ ଅଛି ଆମେ ତାକୁ ସମୟ ନେଇକି ଯିବୁ।
ଭରସା ଅଛି?
ଭରସା, କମିଶନର ଅଫ୍ ପୋଲିସ ଉପରେ ଭରସା ଅଛି। ଆମେ ଚାହୁଁଛୁ ଯେ ନାଇଁ, ଆମେ ଜାଣିଛୁ ସେ 100% ଆମକୁ କୋଅପରେଟ୍ କରୁଛନ୍ତି, ସବୁ ଜିନିଷ ସାହାଯ୍ୟ କରୁଛନ୍ତି, ଘରକୁ ଆସିଥିଲେ। ଆମେ ଚାହୁଁଛୁ ଏଇଟା ଟିକେ ପ୍ରପର ଇନଭେଷ୍ଟିଗେସନ୍ ହଉ ଆଉ ସତ୍ୟାସତ୍ୟଟା ବାହାରକୁ ଆସୁ।